ଆଉ ସନ୍ଧ୍ୟା ବେଳ ହେଇଗଲା, ଯେହେତୁ ଆମ ପିଲାମାନେ ସମସ୍ତେ ଖାଇବେ, ତାଙ୍କ ପାଇଁ ଟିକେ ମ୍ୟାଗି ବନାଉଛି। ଆଉ ରାକ୍ଷୀ ପୂର୍ଣ୍ଣିମା ପାଇଁ ତ ସମସ୍ତେ ଆସିଥିଲେ, ସବୁ ବନ୍ଧୁବାନ୍ଧବ। ଆଉ ଯେହେତୁ ସମସ୍ତେ ଅଛନ୍ତି, ଆଉ ସେମାନଙ୍କ ପାଇଁ ଏବେ ଛୁଆଙ୍କ ପାଇଁ, ଯେହେତୁ ବଡ଼ମାନଙ୍କୁ ଚା ବନେଇକି ଦେଇକି ଆସିଲେ, ଆଉ ଏବେ ଛୁଆ ତାଙ୍କର ମ୍ୟାଗି ଖାଇବେ, ମ୍ୟାଗି ବନାଉଛି ତାଙ୍କୁ ଖାଇବାକୁ ଦେଇକି। ଯେହେତୁ ଇଏ ଆଣିଛନ୍ତି ଭେକ୍ଟି ମାଛ ଆଉ ଚିଙ୍ଗୁଡ଼ି ଅଣା ହେଇଥିଲା, ଚିଙ୍ଗୁଡ଼ି କାଲି ରନ୍ଧାଯିବ। ଆଉ ଚିଙ୍ଗୁଡ଼ିର ଏଇ ଯେଉଁ ବଡ଼ ଗୁଡ଼ କିଛି ଅଛି, ତାକୁ ପକେଇକି ଆଜି ରାତିରେ ମାନେ ଭେକ୍ଟି ମାଛ ରନ୍ଧା ହେବ। ଆଉ ବର୍ତ୍ତମାନ ତ ପିଲାଙ୍କୁ ଏବେ ମୁଁ ଖାଇବାକୁ ଦେଉଛି, ତାପରେ ମୁଁ ଯିବି ରୋଷେଇ କରିବାକୁ। ଆଉ ଏତେ ଗରମ ତ ହେଉଛି, ମାନେ ରୋଷେଇ ଘର ଭିତରେ ରହିଗଲା ବେଳକୁ, ଯେହେତୁ ଆମର ରୋଷେଇ ଘରଟା ପୁରା ଭିତରେ, ଆଉ ମୋତେ ବହୁତ ଗରମ ଲାଗେ। ଏପଟେ ଆଜବେଷ୍ଟ ଘର, ଆଉ ତା ଭିତରେ ପିଲାମାନେ ତ ମ୍ୟାଗି ଖାଇବେ, ସବୁ ଟେଷ୍ଟି ଖାଇବା ଖୋଜୁଛନ୍ତି। ଆଉ ମୀରା। ଯେହେତୁ ମୀରାଙ୍କା ଆସିଥିଲେ, ତାହା ମାମୁଁଙ୍କ ଘରକୁ ଗଲେ। ଆଉ ସେ ସକାଳୁ ପୁରୁ "ବଡ଼ ମମି, ମୋ ହାତରେ ମେହେନ୍ଦି କରିଦିଅ।" ଆଉ ତା ମାନେ ଆଗରେ ତା ହାତରେ ମେହେନ୍ଦି କରିଦେଇଥିଲେ, ଆଉ ସେ ତାଙ୍କ ମାମୁଁଙ୍କ ଘରକୁ ଗଲେ। ଯେହେତୁ ଏବେ ରୋଷେଇ ସାରିକି ସମସ୍ତଙ୍କୁ ଖାଇବାକୁ ଦେଇକି, ଆଉ ଯେହେତୁ ରାତି ବର୍ତ୍ତମାନ ହେଉଛି 10:30 ବାଜିଛି। ଆଉ ଆମର ପାପାଲି, ପ୍ରିୟଙ୍କା ସମସ୍ତେ ମେହେନ୍ଦି କରିବେ, ସେମାନେ ବି ୱେଟ୍ କରିଛନ୍ତି କେତେବେଳେ ମାମା ତାଙ୍କ ହାତରେ କରିବା। ଏବେ ପାପାଲିଆଙ୍କ ହାତରେ କରୁଛି, ଯେହେତୁ ରାକ୍ଷୀ ପୂର୍ଣ୍ଣମୀ ଅଛି। ଆଉ ମାନେ ତାଙ୍କର ମେହେନ୍ଦି ସରିଲେ ମୋ ହାତରେ ପୁଣି ମେହେନ୍ଦି କରି ରାତି 12ଟା କି 1 ଭିତରେ ଶୋଇବେ। ଆଉ ବର୍ତ୍ତମାନ ତ ପାଖାପାଖି ମୋର ମେହେନ୍ଦି ବି କମ୍ପ୍ଲିଟ୍ ମୋ ହାତରେ ହେଇ ଆସିଲାଣି। ମୁଁ ଦୁଇ ହାତରେ କାଟିବିନି, ଗୋଟେ ହାତରେ କାଟିବି, ଯେହେତୁ ଜନ୍ମାଷ୍ଟମୀ ଅଛି। ମୋତେ ମୋ କାହ୍ନା ଜନ୍ମଦିନରେ ତା ମା ତ ନିଶ୍ଚୟ ଭାବରେ ତା ହାତରେ ମେହେନ୍ଦି କାଟିବ, ମୋ ହାତରେ କାଟିବି। ଆଉ ସେଥିପାଇଁ ମାନେ ଗୋଟେ ହାତରେ କାଟିଛି, ଆଉ ପାଖାପାଖି ସରି ଆସିଲାଣି। ବର୍ତ୍ତମାନ ଟାଇମ୍ ବୋଧେ ରାତି 12ଟା ବାଜିଲାଣି। ପୁଣି ଉଠିଲେ ତ ମାନେ 3:30 4 ଭିତରେ ଉଠିବି, ଯେହେତୁ ରାତି ପାଇଲେ ବହୁତ ସାରା କାମ ଅଛି। ଆଉ ନିଦ ବି ଆଖିରେ ପୁରା ମାନେ ଭର୍ତ୍ତି ହେଇଗଲାଣି, ଆଉ ଠିକ୍ସେ ଦେଖା ବି ଯାଉନି। ମେହେନ୍ଦି କାଟିଲା ବେଳକୁ ପୁରା ଡାହାଣ ସାଇଡ଼୍ ଆଖିଟା ଟୋଟାଲ୍ ବୁଜି ପଡ଼ୁଛି ମୋର ପୁରା। ହେଲେ ବି ମୋତେ ମେହେନ୍ଦିଟା ମୋର ବହୁତ ପସନ୍ଦ, ଆଉ ମୋତେ ହାତରେ ମେହେନ୍ଦି ଲଗେଇଲେ ମୋତେ ବେଶୀ ଭଲ ଲାଗେ ଆଉ ବହୁତ ଖୁସି ବି ଲାଗେ। ଆଉ ପିଲାମାନଙ୍କ ତ ସମସ୍ତଙ୍କର କାଟି ସାରିଲି, ଯେହେତୁ ମୀରା ତାର ଦିନରେ କାଟି ନେଇଥିଲା ତା ମାମୁଁଙ୍କ ଘରୁ ଯିବ ବୋଲି, ଆଉ ମୋର ଏବେ କାଟି ସାରିଲି। ଆଉ ବହୁତ ସୁନ୍ଦର ଲାଗୁଛି ଆଜିର ମେହେନ୍ଦି। ମୋର ମେହେନ୍ଦି କଟା ସରିଗଲା, ଯେହେତୁ ମାନେ ସ୍ପେଶାଲ୍ ରାକ୍ଷୀ ପୂର୍ଣ୍ଣମୀ ପାଇଁ ମେହେନ୍ଦି କଟା ହେଇଛି। ଆଉ ମୋତେ ତ ବହୁତ ସୁନ୍ଦର ଲାଗୁଛି। ମୁଁ କାଟିକି ନିଜ ହାତକୁ ନିଜେ ଦେଖିକି, ମାନେ ଏଇ ଯେଉଁ ମେହେନ୍ଦି ଥିବା ଅବସ୍ଥାରେ ହାତ ବହୁତ ସୁନ୍ଦର ଲାଗୁଛି। ତାପରେ ମୁଁ ଭାବିଲି, ଯେହେତୁ ମିରର ଆଗରେ ଅଛି, ଆଉ ମିରର ଆଗରେ ବସିକି ମୁଁ କହିଲି ମୋ ହାତ ଦେଖିବା ଦେଖା ମାନେ କେମିତି ଲାଗୁଛି। ଆଉ ମିରର ଆଗରେ ଯେଉଁ ହାତଟା ରଖିଲା ବେଳକୁ ଆଉ ବହୁତ ସୁନ୍ଦର ଲାଗୁଛି। ଦେଖିକି ମୁଁ କହିଲି ମୁଁ ବହୁତ ସୁନ୍ଦର ହେଇଛି, ଯେହେତୁ ରାକ୍ଷୀ ପୂର୍ଣ୍ଣମୀ ସ୍ପେଶାଲ୍ ମେହେନ୍ଦି, ଆଉ ମାନେ ବହୁତ ସୁନ୍ଦର ହେଇଛି। ଆଉ ବହୁତ ରାତି ହେଇଗଲାଣି, ଯେହେତୁ ମୁଁ ଲେଟ୍ କରିବିନି। ବଡ଼ ଦିଦି ଶୋଇଛନ୍ତି, ରୁମ୍ରେ ଲାଇଟ୍ ପଡ଼ିଛି, ତାଙ୍କୁ ଭଲ ଲାଗିବନି, ଆଉ ଲାଇଟ୍ ବନ୍ଦ କରି ମୁଁ ଶୋଇବି। ଆଉ ଆଜିର ମୋ ହାତରେ ଦେଖନ୍ତୁ ଯେଉଁ ମେହେନ୍ଦି, ମାନେ ମୋତେ ତ ବହୁତ ସୁନ୍ଦର ଲାଗୁଛି, ଆପଣମାନଙ୍କୁ କେତେ ଜଣଙ୍କୁ ଭଲ ଲାଗୁଛି? ମୁଁ ଭାବୁଛି ମୋ ସାଙ୍ଗମାନଙ୍କୁ ନିହାତି ଭାବରେ ବହୁତ ଭଲ ଲାଗିଥିବ। ଯେଉଁମାନଙ୍କୁ ଭଲ ଲାଗୁଛି ଆକ୍ଚୁଆଲି ଗୋଟେ ମୋ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଆଉ ପୁରା ଶେଷ ଯାଏଁ ମୋ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଆପଣମାନେ ଏମିତି ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ ଆଉ ଭଲ ପାଇବା ଦେଉଥାନ୍ତୁ। ପୁଣି କିଛି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଦେଖାହେବି। ଯେହେତୁ ରାତି ପାଇଲେ ପୁରା ସ୍ପେଶାଲ୍ ଅଛି, ଆଉ ଆପଣମାନଙ୍କ ସହିତ ତ ସବୁକିଛି ମୁଁ ସେୟାର କରିବି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆଉ ମୋ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଆପଣମାନଙ୍କ ଭଲ ପାଇବା ସହ ଆଉ ଆପଣମାନଙ୍କ ସପୋର୍ଟ ବି ମୁଁ ପାଇପାରିବି। ଆଉ ପୁଣି କିଛି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଦେଖାହେବି। ରହିଲି ଆଜ୍ଞା, ଲଭ୍ you, Jay Jagannath.